ଟିକେ ଲଫଙ୍ଗା ଷ୍ଟାଇଲର ଡାଇଲଗ ସବୁ ଅଛି ଏ ସିନେମାରେ। ତେଣୁ ଆଶା କରୁଛି ଆପଣମାନେ ନିହାତି ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଜ୍ଞା।
ଲୋଗୋଟା।
ନା, ଇଏ ସେ ରାକେଟ ନୁହେଁ, ଇଏ ତ ବ୍ୟାଡମିଣ୍ଟନ ରାକେଟ। ଇଏ ସେଇ ରାକେଟ ଅଛି ଯୋଉଟା କି ବାପା ଝିଅ ସବୁବେଳେ ରାକେଟ ଖେଳିବାକୁ ଯାଆନ୍ତି। ତାପରେ କଣ ହୁଏ, ତ ଗୋଟେ ଛୋଟ ଛୁଆଙ୍କୁ ବାପା ମାନେ କେତେ କେୟାରିଂ କରୁଛନ୍ତି, କେତେ ମାନେ ଛାଡ଼ି ଦଉଛନ୍ତି, ଯା ତୁ ଯା ଏକା ଖେଳିବୁ, ମୁଁ ଅଛି ଏପଟେ। ତ ବାପ ଝିଅର ବଣ୍ଡିଂଟା ଏଥିରେ ଦେଖା ହେଇଛି। ତ ବହୁତ ଶିକ୍ଷଣୀୟ ଜିନିଷ ଅଛି, ସିନେମା ଦେଖିଲା ପରେ ନିହାତି କହିବେ।
ଚାଲିଛି,
ହଁ।
ଚାଲିଛି, ତା ଭିତରେ କେତେ?
ନାଇଁ, ସବୁ ସିନେମା ଆଜ୍ଞା ସବୁ ଜାଗାରେ ବହୁତ ଭଲ। ପାଦେ ଆକାଶ ବହୁତ ଭଲ। ଯୋଉମାନେ ବି ସିନେମା କରିଛନ୍ତି ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର କାହାଣୀ ଅଛି। ତ ଇଏ ବି ଗୋଟେ ସ୍ୱତନ୍ତ୍ର କାହାଣୀ। ତ ଆମକୁ ଗର୍ବ ଲାଗୁଛି, ଆମ ଓଡ଼ିଆ ସିନେମା ସବୁ ଚାଲିବା ଦରକାର ଧୀରେ ଧୀରେ।
ଭାଇ, ଆପଣଙ୍କୁ ଏବେ ସେକେଣ୍ଡ ରୋଲ ପ୍ଲେ କଲା ବେଳକୁ ଯୋଉ ଇଏଟା ମିଳିଗଲା, ଆପଣଙ୍କୁ ସେଟା ଭଲ ଲାଗୁଛି ନା ବେଳେ ବେଳେ ଇରିଟେଟ୍ ବି
ନା, ଇରିଟେଟିଂ ଲାଗୁନି। ଆକ୍ଚୁଆଲି କଥା ହର ଭାଇ ତାଙ୍କୁ ଆଦର୍ଶ କରିକି ଲାଇଫକୁ ଆସିଛି। ହର ଭାଇଙ୍କ ସହିତ ମୁଁ ଘରକୁ ଯାଏ, ଆଉ ମୁଁ ଯେତେବେଳେ ଲାଇଫକୁ ଆସିନଥିଲି ସେତେବେଳେ ମୁଁ ହର ଭାଇଙ୍କୁ ଦେଖିକି କରିକି ଆସୁଥିଲି। ଦେନ୍ ତାପରେ ମୁଁ ନିଜସ୍ୱ ଚରିତ୍ର କରୁଛି। ଖୁସି ଲାଗେ ଯେତେବେଳେ ସମସ୍ତେ ପଚାରନ୍ତି ହର ଭାଇଙ୍କର। ତ ମୁଁ ନିଜେ ବି ଜାଣିନଥିଲି, ଯେତେବେଳେ ମୁଁ ଡବିଂ କରେ ଇଏ କରେ, ମୁଁ ହର ଭାଇଙ୍କର ଡବିଂ କରେ, ମୁଁ ଜାଣିନଥାଏ। ଆବେ ମାରା ତମେ ସେ ବୟସ ମହିଳା ନା ନାଇଁ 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 ମତେ କହିଲେ ମୁଁ ଜାଣିପାରେନି। ସେ ନାଜାଲ ଭଏସ ପଳାଏ। ଆକ୍ଚୁଆଲି ମୁଁ କରେନି, ପଳେଇ ଆସେ। ସମସ୍ତେ କୁହନ୍ତି, ପୁରା ମୋଟି ଭଳିଆ ଲାଗୁଛି, କରେ। ଦେନ୍ ମୁଁ ପ୍ରାକ୍ଟିସ କରେ, ସେମିତି କିଛି ନାହିଁ। ତାପରେ ମୋ ଷ୍ଟାଇଲ, ମୋ ନିଜସ୍ୱ ଷ୍ଟାଇଲ।
ସାମ୍ନାରେ ବାହାରି ଯାଇଛି।
ଆଜ୍ଞା।
କେବେ ମାନେ ହରପ୍ରସାଦଙ୍କ ସାମ୍ନାରେ ଆପଣ ଡାଇଲଗ କେବେ?
ହଁ, ହର ଭାଇଙ୍କର ମୋର ଯାଇଥିଲୁ ରୋମିଓ ଲଭର ପାଇଁ ସୁଟିଂ ପ୍ରମୋସନ କରିବାକୁ। ଦର୍ଶନ ମ୍ୟୁଜିକରେ ହେଇଥିଲା ଆୱାର୍ଡ ଫଙ୍କସନ। ସେଠି ବାବୁସାନ ବି ଥିଲେ ଆଉ ହର ଭାଇଙ୍କୁ ମୁଁ ଷ୍ଟେଜ ଉପରେ ଏବେ ପରଫର୍ମ କରିଛୁ। ହର ଭାଇ ଡାଇଲଗ କହିଥିଲେ, ମୁଁ ବି ଡାଇଲଗ କହିଛି। ଖୁସି ଲାଗେ କେତେବେଳେ ଷ୍ଟେଜ ଉପରେ, ଖୁସି ଲାଗେ।
Thank you.
Thank you.